ଆମେ ବହୁତ ଗୁଡ଼ା ପ୍ରକଳ୍ପ ମଧ୍ୟ ଅନୁମୋଦିତ କରିକି କିଛି ସବୁ କାମକୁ ଟେଣ୍ଡର କରାଯାଇଛି ଏବଂ ସେସବୁ କାମର ଟେଣ୍ଡର କାର୍ଯ୍ୟାଦେଶ ଆଜି ମଧ୍ୟ ବଣ୍ଟନ କରାଯିବ।
ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନଙ୍କ କରକମଳରେ 16 କୋଟି ଟଙ୍କା ମୂଲ୍ୟର 62 ଗୋଟି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବଣ୍ଟନ। ବାରିପଦା ପୌରପାଳିକା ଆନୁକୂଲ୍ୟରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ପ୍ରକଳ୍ପ କାର୍ଯ୍ୟାଦେଶ ବଣ୍ଟନ ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମାନ୍ୟବର ବିଧାୟକ ବାରିପଦା ପ୍ରକାଶ ସୋରେନ, ଉପନଗରପାଳିକା ସୀମା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ନିଜେ ମାନ୍ୟବର ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସୋରେନ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ବାରିପଦା ମ୍ୟୁନିସିପାଲିଟିର ଉପନଗରପାଳ ସୀମା ଦାସ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ ମହୋଦୟ। ସମ୍ମୁଖରେ ଅଛନ୍ତି ପ୍ରିୟ କାଉନସିଲର ଭାଇ ଓ ଭଉଣୀମାନେ, ବିଭିନ୍ନ ସାମ୍ବାଦିକ ବନ୍ଧୁମାନେ, ବିଭିନ୍ନ ଶୁଭେଚ୍ଛୁମାନେ। ଝିଞ୍ଜିରିବନ୍ଧ, ଜୁବଲି ପାର୍କ ଏବଂ ତାର ପାରିପାର୍ଶ୍ୱିକ ଏ ସବୁକୁ ନେଇକି ପାଖାପାଖି 12-15 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ବାରିପଦା ପୌରାଞ୍ଚଳ ପାଇଁ, ବାରିପଦା ମ୍ୟୁନିସିପାଲିଟି ପାଇଁ 15 ତାରିଖ ଦିନ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ, ସେ ଆସୁଛନ୍ତି, ତାର ଶିଳାନ୍ୟାସ କରିବେ।
ଏହି ଅବସରରେ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ଗତ ଏପ୍ରିଲ ମାସରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣି ଶିବିରରେ ବାରିପଦା ସହରବାସୀଙ୍କର ବିଭିନ୍ନ ଅଭିଯୋଗକୁ ଭିତ୍ତି କରି ତଥା ଲୋକଙ୍କର ମୌଳିକ ଆବଶ୍ୟକତାକୁ ଉପଲବ୍ଧି କରି ସହରୀ ବିକାଶ ଯୋଜନାରେ ବାରିପଦା ସହରର ବିଭିନ୍ନ ୱାର୍ଡରେ ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ବିଭିନ୍ନ ପ୍ରକାରର 62 ଗୋଟି ପ୍ରକଳ୍ପ ସରକାରଙ୍କ ଅନୁମୋଦନ ଲାଭ କରିବା ସହିତ ସରକାର ଏହି ପ୍ରକଳ୍ପଗୁଡ଼ିକ ପାଇଁ ଆବଶ୍ୟକୀୟ ଅର୍ଥ ମଧ୍ୟ ମଞ୍ଜୁର କରିଛନ୍ତି।
ଯେ ଡେଭଲପମେଣ୍ଟ ଆପଣ ଏଇଟା ଦେଲେ ଉନ୍ନତି। ମୁଁ ଯାହା ଏ ମ୍ୟୁନିସିପାଲିଟିକୁ ଜନସଂଖ୍ୟା ଆଧାରରେ ଆସିବା କଥା, ଗୋଟିଏ ବି ପଇସା ଏପଟ ସେପଟ ହେଇନଥିବ, ତାହା ଆସିଥିବ। ସବ ଯେତିକି ସବୁ ସାରା ଓଡ଼ିଶା ପ୍ରଦେଶରେ ଯେତେ ୟୁଏଲବି ଅଛି, ତାଙ୍କର ଯାହା ହକ୍ ଅଛି, କୌଣସି ୟୁଏଲବିକୁ ପାତର ଅନ୍ତର କରିବା ପାଇଁ ମନା କରିଛି। ନିୟମ ଅନୁଯାୟୀ ଯାହା ଅଛି ତମେ ଆଗେ ରିଲିଜ କର, ତାପରେ ଆମେ କ'ଣ ଅଧିକ କୋଉଠି ଦେବା, କ'ଣ କରିବା, ଇଏ ଅଲଗା କଥା ଅଛି, ଏଇଟା ସ୍ୱତନ୍ତ୍ର।
ଏହି ପ୍ରକଳ୍ପଗୁଡ଼ିକର ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିବା ହେତୁ ଆଜି ଏଗୁଡ଼ିକର ନିର୍ମାଣ କାର୍ଯ୍ୟ ପାଇଁ ସମ୍ପୃକ୍ତ ସଂସ୍ଥାମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଉଛି। ଏହି ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ସହରବାସୀ ଏଥିରୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ପାଇ ଉପକୃତ ହେବେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ କାର୍ଯ୍ୟାଦେଶ ପାଉଥିବା ସମ୍ପୃକ୍ତ ସଂସ୍ଥାମାନଙ୍କୁ ଧାର୍ଯ୍ୟ ଅବଧି ମଧ୍ୟରେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ପରାମର୍ଶ ଦେବା ସହିତ ନିର୍ମାଣ କାର୍ଯ୍ୟରେ କୌଣସି ପ୍ରକାରର ନିମ୍ନମାନର କାର୍ଯ୍ୟ ତଥା କାର୍ଯ୍ୟରେ ନିମ୍ନମାନ ସାମଗ୍ରୀ ଉପଯୋଗକୁ ସାଲିସ କରାଯିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଥିଲେ। ଯଦି କାର୍ଯ୍ୟରେ କୌଣସି ପ୍ରକାରର ଅନିୟମିତତା ଦୃଷ୍ଟିକୁ ଆସେ, ତେବେ ଯାହାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ସମ୍ପାଦନ ହେଉଥିବ ଏବଂ ଯେଉଁ ସଂସ୍ଥା ଦ୍ୱାରା ପ୍ରକଳ୍ପ କାର୍ଯ୍ୟ କରାଯାଉଥିବ, ଉଭୟ ପକ୍ଷଙ୍କୁ ଏଥିପାଇଁ ଉତ୍ତରଦାୟୀ କରାଯିବ। ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।